ଭଗବାନ ସବୁ କଥା ଜାଣନ୍ତି। କିଏ ପାପ, କିଏ ଧର୍ମ, କିଏ କଣ ସବୁ କଲା, ସେ ସବୁ ଲେଖିକି ରଖିଥାନ୍ତି। କିନ୍ତୁ ଆମେ ତ କଥା ଯିବା ବିଲକୁଲ ଭୁଲ। କଣ କରିଛେ ଗଲା ଜନ୍ମରେ, କଣ ପାପ କରିଛେ, ପୁଣ୍ୟ କରିଛେ, ଆମେ ଜାଣିପାରୁନୁ। ଲୋକ ଆସି ପ୍ରାର୍ଥନା କରୁଛନ୍ତି, ଆଜ୍ଞା କଣ କରିବା, ଚାକିରି କଲାନି, ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବଟେ ହେଇପାରୁନାହିଁ। ଅନେକ ଲୋକ ଆସି କହନ୍ତି, ବହୁତ ଆସନ୍ତି, କହନ୍ତି ଆଜ୍ଞା କାହିଁକି ନା ଛୁଆ ଝିଅ ହଉନାହିଁ କଣ ପାଇଁ? ତାଙ୍କୁ ମୁଁ କହିଲି, ଆରେ ମା, ଇଏ ତ ପୂର୍ବ ଜନ୍ମର କର୍ମଫଳ ହିସାବରେ ଏ ସଂସାର ଭିତରେ ଅବତୀର୍ଣ୍ଣ ହେଇଛନ୍ତି। ତାକୁ ଉଦାହରଣ ଦେଇଛି, କୁହାଗଲା ଗାନ୍ଧାରୀ ଭଗବାନ କୃଷ୍ଣଙ୍କୁ ପଚାରିଲେ, କହିଲେ ପ୍ରଭୁ ମୁଁ ତ ଜାଣିବା ଭିତରେ କିଛି ଭୁଲ କରିନାହିଁ ନା, ମୁଁ କି ଅପରାଧ କରିଥିଲି ଆଜ୍ଞା? ମୋର 100ଟା ସନ୍ତାନ ଜନ୍ମ ହେଲେ ମଧ୍ୟ ଗୋଟିଏ ସନ୍ତାନ ମଧ୍ୟ ମୋତେ ପିଣ୍ଡ ଦେବା ପାଇଁ ପିତାମହ ଭୀଷ୍ମ କହିଲେ ଅପରାଧ କଲି? ମୁଁ ଆଚରଣ ବ୍ରହ୍ମଚର୍ଯ୍ୟ ପାଳନ କଲି, ପିତାଙ୍କର ଆଜ୍ଞାକୁ ପାଳନ କଲି, ମାତା ଆଜ୍ଞା ପାଳନ କଲି, ମୁଁ ସାପ ଭିତରେ ମାନେ ସରସଜ ଶୋଇ ପଡ଼ିଲା। କହିଲେ ଦେଖ ବାବା, ଭଗବାନ କୃଷ୍ଣ କହିଲେ ଦେଖ, ଇଏ ଆମର ବହୁ ଜନ୍ମର ପୁଣ୍ୟ ଫଳ ପାପ ଫଳ ନେଇକି ସଂସାର ଭିତରେ ଅବତୀର୍ଣ୍ଣ ହେଉଛି। ଆର ପୂର୍ବରୁ ଆର ପର ଜନ୍ମରେ ତୁ କଣ ଥିଲୁ ନା ଗୋଟେ ରାଜରାଣୀ ହେଇଥିଲୁ। ରାଜାରାଣୀ ହେଇ ବୁଲିବା ପାଇଁ ଯେତେବେଳେ ଯାଇଥିଲୁ, ଗୋଟିଏ କଇଁଚ ସମୁଦ୍ର କୂଳେ 100ଟା ଅଣ୍ଡା ଦେଇଥିଲା। ତୁ ରାଜକୁମାରୀ ତ ଗମାସ ଛଳ କରି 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 100ଟା ଅଣ୍ଡାକୁ ମାରିଦେଲୁ। ମାରିଲା ପରେ ସେ ଦୁଃଖ କଲେ, ହେ ପ୍ରଭୁ, ମୋର 100ଟା ଯାହା ସନ୍ତାନ ନଷ୍ଟ କରିଦେଲା, ଆଉ ଇଏ ଯେତେବେଳେ 100ଟା ସନ୍ତାନ ଜନ୍ମ କରିବ, ତାର ମଧ୍ୟ ସେ 100ଟା ନଷ୍ଟ ହେଇଯିବ। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ସେ ପରିଣାମ ସ୍ୱରୂପ ତୁମ 100ଟା ସନ୍ତାନ 100ଟା ଅଣ୍ଡା ଜନ୍ମ କରିଥିଲେ। ସେ ଛୁଆ ଜନ୍ମ କରିନଥିଲେ, ସେ ମଧ୍ୟ 100ଟା ଅଣ୍ଡା ଜନ୍ମ କରିଥିଲେ, ତେଣୁକରି ସବୁଗୁଡ଼ାକ ନଷ୍ଟ ହେଇଗଲା। ତା ଦେହରୁ ଧାର ଧାର ରକ୍ତ ଛଟ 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 ପଟ ହେଇକି ଗଲା। ପରିଣାମ ସ୍ୱରୂପ ସିଏ ମଧ୍ୟ ଅଭିଶାପ ଦେଇଥିଲା, ତୁ ମଧ୍ୟ ଗୋଟେ ଜନ୍ମ ହେଲେ ସେଇପରି ଭାବରେ ତଡ଼ପ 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 ହେଇ କଷ୍ଟ ପାଇ ପାଇ ମଧ୍ୟ ମରିବୁ। ଭଗବାନ କହୁଛନ୍ତି ଦେଖ, 16 ସହସ ଗୋପ ନାରୀ ମତେ ମରିଲେ ତପ କରି,
ପରମାନନ୍ଦ ହେ ମାଧବ, ପୁରୀ ରହିଛ ସର୍ବଠାବ।
ଭକତ ବିଶ୍ୱାସ ପୁରା ବିଳାସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ କରୁଛି ମକରନ୍ଦ।